ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ବୈତରଣୀରେ ଆସିଛି ପ୍ରଥମ ବନ୍ୟା। ଏଥିପାଇଁ ଯାଜପୁର ଓ ଦଶରଥପୁର ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ଯାଜପୁର ବଲ୍ଲଭୀ ଘାଟ ଏବଂ ଦଶରଥପୁରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ବଲ୍ଲଭୀ ଘାଟରେ ବିପଦ ସଂକେତ 13.34 ଥିବାବେଳେ 13.85 ମିଟର ପ୍ରବାହିତ ହେଉଛି। ସେହିପରି ଦଶରଥପୁରରେ ବିପଦ ସଂକେତ 9.52 ମିଟର ଥିବାବେଳେ 11.50 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ବାହିନୀକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ବନ୍ୟା ସ୍ଥିତି ଅନୁଧ୍ୟାନ ପାଇଁ ଦଶରଥପୁର ବ୍ଲକରେ ପହଞ୍ଚିଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବ୍ଲକର କସପା ସମେତ ବିଭିନ୍ନ ଅଞ୍ଚଳରେ ପହଞ୍ଚି ବନ୍ୟା ପରିସ୍ଥିତି ଅନୁଧ୍ୟାନ କଲେ। ଆଗୁଆ ସତର୍କତା ଅବଲମ୍ବନ କରିବାକୁ ଦେଲେ ନିର୍ଦ୍ଦେଶ। ରାତିରେ ଜଳସ୍ତର ଆହୁରି ବଢ଼ିବାର ଥିବାରୁ ଜନପ୍ରତିନିଧିଙ୍କୁ ସଜାଗ ରହି ଲୋକଙ୍କ ସେବାରେ ନିୟୋଜିତ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଗସ୍ତ ସମୟରେ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ବରିଷ୍ଠ ବିଜେଡି ନେତା କର୍ଣ୍ଣାଟକେଶ୍ୱରୀ ଦାସ, ଜିଲ୍ଲା ପରିଷଦ ସଭ୍ୟା ମମିନା ମଲ୍ଲିକ, ମନସ୍ୱିନୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ବୈତରଣୀରେ ଆଜି ରାତିରେ ପ୍ରବଳ ବନ୍ୟା ହେବାର ଆଶା ଆଶଙ୍କାକୁ ଉପଲବ୍ଧି କରିକି ମାନ୍ୟବର ବିଧାୟକ ଆସି ସମସ୍ତ ପଞ୍ଚାୟତବାସୀକି ସଚେତନ କରିକି ଗଲେ ଏବଂ ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟ, ବିଡ଼ିଓ ମହୋଦୟ ଏମାନଙ୍କ ନିର୍ଦ୍ଦେଶରେ ସକାଳୁ ଆରମ୍ଭ କରିଦିଆଯାଇଛି ପ୍ରଚାର ପ୍ରସାର ଜୋରଦାର ଭାବରେ କରାହେଇଛି ଯେ ପ୍ରଳୟଙ୍କର ବନ୍ୟା ଆସୁଛି ବୋଲି। ମାନ୍ୟବର ବିଧାୟକ ଗତ ବର୍ଷ ଯେଉଁ ବନ୍ୟାକୁ ଆକଳନ କରିକି ଏଥର ନଦୀବନ୍ଧ ଯେମିତି ଭାବରେ ସୁଦୃଢ଼ ହେବା କଥା ହେଇସାରିଛି। ଆଶା କରାହେଉଛି ଯେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟରେ ଯେତେ ଅଧିକ ପାଣି ଆସିଲେ ମଧ୍ୟ କୌଣସି ଘାଇ ହେବାର ସମ୍ଭାବନା ନାହିଁ ବା ବନ୍ୟା ହେବାର ସମ୍ଭାବନା ନାହିଁ। କିନ୍ତୁ କାଣୀ ନଦୀ ଯେଉଁଟା ଆମର ଆପଣମାନେ ବର୍ତ୍ତମାନ ଦେଖିଲେ ପାଟଣା ଡୋଭାବିଲି ପାଟଣା ପାଖରୁ ବାହାରିଛି, କାଣୀ ନଦୀ ଅହିହାସ ଦେଇକି ମଲ୍ଲିକାପୁର ଦେଇ କଣ୍ଟପଡ଼ା ହେଇକି ରୁଦ୍ରାଘଣ୍ଟା ପାର କରିକି କୟାଁରେ ପଡ଼ିଛି। ସେଠି ନଦୀବନ୍ଧର ଚଉଡ଼ା କେଉଁଠି 20 ଫୁଟ ତ କେଉଁଠି 80 ଫୁଟ, 90 ଫୁଟ, 100 ଫୁଟ। ତେଣୁ ଏଇ କାଣୀ ଉପରେ ଟିକେ ଆଶା ଆଶଙ୍କା ରହୁଛି। ମାନ୍ୟବର ବିଧାୟକ କହିଲେ ଯେ ବର୍ତ୍ତମାନ ଆଖୁଆପଦା 19.5 ପାଣି ହେଇଗଲାଣି। ତେଣୁ ଆମର ସେଠୁ ଆଉ 5-6 ଘଣ୍ଟା ବ୍ୟବଧାନ ଭିତରେ ଏଠି ମଧ୍ୟ ପାଣିର ସ୍ରୋତ ଆହୁରି ଅଧିକ ବଢ଼ିବ। ଯେତେ ଅଧିକ ବଢ଼ିଲେ ମଧ୍ୟ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ପ୍ରତି କୌଣସି ଅସୁବିଧା ନାହିଁ। ମାନ୍ୟବର ବିଧାୟକଙ୍କ ସିଧାସିଧି ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ, ନଦୀବନ୍ଧ କାର୍ଯ୍ୟକ୍ରମ କେତେ ସୁଦୃଢ଼ ହେଇଛି ଆପଣମାନେ ସମସ୍ତେ ଦେଖୁଥିବେ। ଏବଂ ଏଇଠି ଡାହାଣ ପଟେ କାଣୀର କାର୍ଯ୍ୟକ୍ରମ ସରିଛି, କାଣୀ ବନ୍ଧ ସୁଦୃଢ଼ ମଧ୍ୟ କରାହେଇଛି। ତା ସତ୍ତ୍ୱେ ମଧ୍ୟ 20 ଫୁଟରୁ ଅଧିକ 21 ଫୁଟ ପାଣି ଯଦି ହୁଏ କାଣୀ ଉପରେ ବିପଦ ଅଛି। ଏ ବିପଦ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଜିରୋ କାଜୁଆଲିଟି, ସେ ଜିରୋ କାଜୁଆଲିଟି ପ୍ରଶାସନ ଆଜି ସକାଳୁ ଆରମ୍ଭ କରିଦେଇଛନ୍ତି। କଲେକ୍ଟର ମହୋଦୟ ଏବଂ ବିଡ଼ିଓ ମହୋଦୟ ଏମାନେ ଆସି ସରପଞ୍ଚ, ସମିତି ମେମ୍ବର ସମସ୍ତଙ୍କୁ ସଜାଗ କରାଇଛନ୍ତି ଏବଂ ସେଇ ଜିରୋ କାଜୁଆଲିଟି କେମିତି ରହିବ ସେଇ ଚିନ୍ତାଧାରାରେ ଆମେ ସମସ୍ତେ ଅଛୁ। ଏବଂ ମାନ୍ୟବର ବିଧାୟକ ଆଉ ଟିକେ ସଚେତନ କରି ଗଲେ ଏବଂ ଆସନ୍ତାକାଲି ମଧ୍ୟ ମାନ୍ୟବର ବିଧାୟକ ଆସିଲା ପରେ ଆଉ ଯେଉଁଠି ଯାହା ଅସୁବିଧା ଅଛି ତାକୁ ମଧ୍ୟ ପରୀକ୍ଷିବେ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।